ଜିଲ୍ଲା ଆଇନସେବା ପ୍ରାଧିକରଣ ତରଫରୁ ଆବର୍ଜନା ସଚେତନତା ଶିବିର। ଜିଲ୍ଲା ଦୌରା ଜଜ୍ ତଥା ଆଇନସେବା ପ୍ରାଧିକରଣ ଅଧ୍ୟକ୍ଷ ଆନନ୍ଦ ନାରାୟଣ ମହାରଣାଙ୍କ ନିର୍ଦ୍ଦେଶ କ୍ରମେ ସଚିବ ଅଞ୍ଜଳି ମାଛଖଣ୍ଡଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସିଡିଏମ୍ଓ ସୁଶାନ୍ତ କୁମାର ଦାସ ନୟାଗଡ଼ଙ୍କ ସମ୍ମିଳନୀ କକ୍ଷରେ କଠିନ ଆବର୍ଜନାର ପରିଚାଳନା ଉପରେ ପାରାମେଡିକାଲ ୱାର୍କର, ପାରାଲିଗାଲ ସ୍ୱେଚ୍ଛାସେବୀ, ରୋଟେରୀ କ୍ଲବର ସଭ୍ୟମାନେ, ଇନର ହ୍ୱିଲ୍ କ୍ଲବର ପ୍ରେସିଡେଣ୍ଟ ସରଳା ପଟ୍ଟନାୟକ ତଥା ମୁଖ୍ୟ ଚିକିତ୍ସାଳୟର ପ୍ରତ୍ୟେକ ବିଭାଗର କର୍ମଚାରୀମାନଙ୍କୁ ନେଇ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣର କର୍ମଚାରୀ ପବନ କୁମାର ବେହେରା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅଞ୍ଜଳି ମାଛଖଣ୍ଡ ସ୍ୱାଗତ ଭାଷଣ ଦେଇ କଠିନ ଆବର୍ଜନାର ସଂଗ୍ରହ, ପରିବହନ, ପୁନଃଚକ୍ରଣ ଓ ପରିଚାଳନା ଏବଂ ପୋସ୍ ଆକ୍ଟ ଉପରେ ଆଲୋକପାତ କରିବା ସହ ପ୍ରତି ମାସରେ ଏଭଳି ସଚେତନତା କାର୍ଯ୍ୟକ୍ରମ କରାଯିବା ପାଇଁ ଆଲୋଚନା କରିବା ସହ ଲୋକମାନଙ୍କୁ ଏଭଳି ବୁଝାଇବା ଭଲେଣ୍ଟାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ବରିଷ୍ଠ ଅଧିବକ୍ତା ତଥା ଜିପି ଦଣ୍ଡପାଣି ସ୍ୱାଇଁ ଓ ରମେଶ ଚନ୍ଦ୍ର ମହାରଣା, ଡକ୍ଟର ଖାନ ଅଲଗା ଡଷ୍ଟବିନ୍ ବ୍ୟବହାର କରି ବାୟୋମେଡିକାଲ ଆବର୍ଜନା ବ୍ୟବସ୍ଥାପନା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁଶାନ୍ତ କୁମାର ଦାସ ଓ ଜିଲ୍ଲା ପବ୍ଲିକ ସ୍ୱାସ୍ଥ୍ୟ ଅଧିକାରୀ ପୁଷ୍ପା ନୀଳିମା ଲକ୍ରା, ଡକ୍ଟର ତାରକା ପ୍ରସାଦ ତ୍ରିପାଠୀ, ଡକ୍ଟର ଶରତ କୁମାର ଦାସ, ଡକ୍ଟର ଖାନ ଅକିଲ କାମାକ୍ଷା ପ୍ରସାଦ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲା ଆଇନସେବା ପ୍ରାଧିକରଣ କର୍ମଚାରୀ ପ୍ରଶାନ୍ତ କୁମାର ସାହୁ ଓ ରାଜେଶ ବାରିକ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜିର କ'ଣ କାର୍ଯ୍ୟକ୍ରମ ରହିଛି?
ନମସ୍କାର, ମୁଁ ମିସେସ୍ ଅଞ୍ଜଳି ମଚଖଣ୍ଡ, ସେକ୍ରେଟାରୀ DLSA Nayagarh. ଆଜି 19 ମେ 2025 ଆଉ ଥରେ ନୟାଗଡ଼ରେ ଐତିହାସିକ ଆମର ପ୍ରୋଗ୍ରାମ ରହିଛି, awareness program on solid waste management, ଯେଉଁଟାକି ଆମେ ଆଜି ଫର୍ the first time ଆମର ଯେଉଁ headquarters hospital, district headquarters hospital ପରିସରରେ କନଫରେନ୍ସ ହଲ୍ରେ ଆମେ କରିଛୁ, with the permission of our respected CDMO sir, who has permitted for this program. And ବହୁତ ସୁନ୍ଦର ରୂପରେ arrangement ବି ହେଇଥିଲା। Entire the medical doctor staff and the nurse staff, paramedical staff, our paralegal volunteers, my DLSA team, Ramesh Chandra Bera, Ramesh Chandra Maharana sir, जो कि senior advocate, Dandapani Swain sir, जो government leader, Kamakhya Das Babu, ଆଉ ମୋର ଯେତିକି ବି DLSA staff ଆସିଥିଲେ, ପ୍ରଶାନ୍ତ ହଉ, ପବନ ହଉ, and you media brothers who are always with me whenever I am calling you. କାହିଁକି ଆପଣମାନଙ୍କର ବିନା ଏଇ ଯେତେ ବି ଆମେ ପ୍ରୋଗ୍ରାମ କରୁଛୁ, ୟାକୁ କୋଉ ଭାବରେ ଆମେ ସ୍ପ୍ରେଡ୍ କରିବୁ, that is a very very question mark to us. ତ ଆପଣମାନଙ୍କ ଦ୍ୱାରା ହିଁ ଏଇ ସବୁ ଯେତେ ଆୱାରନେସ୍ ପ୍ରୋଗ୍ରାମ ଆମର ଚାଲିଛି, ସେଟାକୁ ଆମେ ବହୁ ରୂପରେ, ବହୁ ମାତ୍ରାରେ ଆମେ ସ୍ପ୍ରେଡ୍ କରିପାରିବୁ। ଆଉ ଆମର ଏଇଠି ପାର୍ଟିସିପେଣ୍ଟ ଥିଲେ, ନ ନାଁ ନେଲେ ହେବନି, ରୋଟରୀ କ୍ଲବର ଯେଉଁ ୱିମେନ୍ ବିଲ୍ ଅଛନ୍ତି, ସେମାନେ ବି ଆସିକି ସହଯୋଗ ଦେଇଛନ୍ତି, ପାର୍ଟିସିପେସନ୍ କରିଛନ୍ତି। Because ମୁଁ ଭାବୁଛି ଏଇ ସବୁ ଯେତିକି ଆମର NGOs ହେଇଗଲେ, କିଛି କ୍ଲବ୍ସ ହେଇଗଲେ, ଏମାନେ ବି they are working for the public. ତ ଏଇ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁଟାକି ଆମର କମନ୍ ପବ୍ଲିକ୍ ପ୍ରୋବ୍ଲେମ୍, ତ ୟାକୁ ଆମେ କେମିତି we have to join hands together and we have to work together to reduce such kind of problems. Solid waste management is a big issue in urban cities. ତ ଆମେ ଏଟାକୁ ବହୁତ କୋର ଭାବରେ ଆମକୁ କାମ କରିବାକୁ ଅଛି, and with joint hands of medical department and municipality, we can make our city neat, clean and beautiful. Thank you so much.
ଆପଣଙ୍କ ପରିଚୟ?
ମୁଁ ସରଳା ପଟ୍ଟନାୟକ, ଇନର ହ୍ୱିଲ୍ କ୍ଲବ ପ୍ରେସିଡେଣ୍ଟ, ନୟାଗଡ଼। ଆମେ ବହୁତ ବଢ଼ିଆ ଇନିସିଏଟିଭ୍ ପ୍ରୋଗ୍ରାମ ଥିଲା। ତ DLS ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ପ୍ରୋଗ୍ରାମଟି ବହୁତ ଭଲ ହେଲା। CDMO sir ବି ବହୁତ ହେଲ୍ପ କରିଛନ୍ତି ପ୍ରୋଗ୍ରାମକୁ ଆଗେଇବାକୁ। ଆମେ ଏଥିରୁ ଶିଖିଲେ ଯେ କୌଣସି ବି ୱେଷ୍ଟ ଜିନିଷ ହଉ, ପ୍ଲାଷ୍ଟିକ୍ ହେଉ, ପେପର ହେଉ ବା ଖାଦ୍ୟରୁ ବାହାରୁଥିବା କୌଣସି ବି ୱେଷ୍ଟ ଜିନିଷ, ତାକୁ ଆମେ ରିୟୁଜ୍ କରିପାରିବା, ପ୍ଲସ୍ ଏହାକୁ ଆମେ ୱେଷ୍ଟ ମ୍ୟାନେଜମେଣ୍ଟ ବି କରିପାରିବା। ତାକୁ ଆମେ କୌଣସି କାମରେ ବି ଲଗେଇ ପାରିବା। ତାକୁ କୌଣସି ବାହାର ଜାଗାରେ ନ ଫୋପାଡ଼ି ଏହାକୁ ଆମେ ରିୟୁଜ୍ କରିପାରିବା। ଆଉ ଏହାଦ୍ୱାରା ଆମର ବାୟୁ ପ୍ରଦୂଷଣ ହେଉଛି, ଆମର ଜଳ ପ୍ରଦୂଷଣ ହେଉଛି, ମାଟି ବି ଆମର ଦୂଷିତ ହେଉଛି। ତ ସେଥିପାଇଁ ଆମେ ଏହାକୁ ଠିକ୍ରେ ଉପଯୋଗ କରିପାରିବା। ଏତିକି ଆମର ବହୁତ ଭଲ ଶିକ୍ଷା ମିଳିଲା। ପ୍ରୋଗ୍ରାମ ବି ବହୁତ ଭଲ ହେଇଥିଲା। Thank you.
Sir, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ସୁଶାନ୍ତ କୁମାର ଦାସ, CDMO PHO, Nayagarh.
ଆଜି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ତରଫରୁ ଗୋଟେ ଆମର orientation programme solid waste management ବିଷୟରେ କରାଯାଇଥିଲା, ଯେଉଁଟାକି ଅତି ସ୍ୱାଗତଯୋଗ୍ୟ। ସେଥିରେ ଆମର ପ୍ରାୟ 40 ଜଣ ଖଣ୍ଡେ ପାର୍ଟିସିପେସନ୍ କରିଥିଲେ। ସେଥିରୁ ଆମର hospital medical doctors, paramedical staff, ଅନ୍ୟ ଆଉ ଆମର କ୍ଲାସ୍ 4 ଯେଉଁମାନେ କ୍ଲିନିଂ ଷ୍ଟାଫ୍, ଯେଉଁମାନଙ୍କ ପାଇଁ ନିହାତି ଦରକାର ଏ ବିଷୟ ଜାଣିବା, ସେମାନେ ସମସ୍ତେ ପାର୍ଟିସିପେସନ୍ କରିଛନ୍ତି। ଆଉ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ଭଲ ଭିଭିଡଲି ଡିସ୍କସନ୍ ହେଇଛି ଏବଂ ଭଲ ଇଣ୍ଟରାକ୍ସନ୍ ବି ହେଇଛି। ମୋତେ ବହୁତ ଖୁସି ଲାଗିଲା, ଯେଉଁଟାକି ମୋ ଅଞ୍ଜଳି ମ୍ୟାଡ଼ାମଙ୍କର ଇନୋଭେସନ୍, ଯେଉଁଟାକି ଆମକୁ ଏଇଟା ଫ୍ୟୁଚରରେ ଏ ଜିନିଷ ବହୁତ ଆମକୁ ହେଲ୍ପ କରିବ। ମୁଁ ବି ତାଙ୍କୁ ରିକ୍ୱେଷ୍ଟ କରୁଛି, ଆହୁରି ଏମିତି ଇନୋଭେଟିଭ୍ କେତେଟା ଜିନିଷ ଓରିଏଣ୍ଟ କଲେ ୱିଥ୍ that ଆମର ମେଡ଼ିକାଲ ଷ୍ଟାଫ୍, ପାରାମେଡ଼ିକାଲ ଷ୍ଟାଫ୍ ଆଉ ଆମର ଯେଉଁ କ୍ଲିନିଂ ଷ୍ଟାଫ୍, ସେମାନେ ଆହୁରି ଆୱାର ହେବେ। ଆଉ ଖାଲି ଓରିଏଣ୍ଟେସନ୍ ଆମେ ଏଠି କରିଦେଇକି ରଖିଦେଲେ ହେବନି, ଆମେ ସେଇଟା କମ୍ୟୁନିଟି ଲେଭେଲରେ କେମିତି ସେଇଟା ପହଞ୍ଚିବ ଏବଂ କମ୍ୟୁନିଟି ଆୱାରନେସ୍ ପ୍ରୋଗ୍ରାମ୍ କେମିତି ଆମେ କରିବା, ସେ ଦିଗରେ ବି ମୁଁ ଅଲରେଡ଼ି ଡିସ୍କସନ୍ କରିଛି। ତାପରେ ଆଉ ଗୋଟେ କଥା, ସ୍କୁଲ ପିଲା, କଲେଜ ପିଲାଙ୍କୁ ଆୱାରନେସ୍ ପାଇଁ ଆମେ ବର୍ତ୍ତମାନ ପ୍ଲାନ୍ କରୁଛୁ, ଯେଉଁଟାକି ଯେଉଁ ମାନେ ଲେଭେଲରେ ଆମେ ଏ ଜିନିଷ କରିବାକୁ ଯାଉଛୁ, that will be, I think it will be fruitful in future. ଆଉ ତେଣୁ ପ୍ରୋଗ୍ରାମଟି ବହୁତ ଭଲ ହେଇଛି ଏବଂ ସମସ୍ତେ ଆମ ଯେତେ ପାର୍ଟିସିପାଣ୍ଟ ସମସ୍ତେ ଏଇ ପ୍ରୋଗ୍ରାମ ଉପରେ ଖୁସି ଅଛନ୍ତି। Thank you.
ନୟାଗଡ଼ରୁ ସ୍ୱରୂପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।